ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାରା ପଶ୍ଚିମ ଓଡ଼ିଶା ସହିତ ସୁବର୍ଣ୍ଣପୁର ଜିଲ୍ଲା ଆଜି ଚଳଚଞ୍ଚଳ ହୋଇଉଠିଛି। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ପାହୁର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ମା ସମଲେଶ୍ୱରୀଙ୍କଠାରୁ ପାହୁର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଏହାପରେ ସୁରେଶ୍ୱରୀ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟବାସୀଙ୍କର ସୁଖ ଆଉ ସମୃଦ୍ଧି କାମନା କରିଛନ୍ତି। ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜ ହେଉଛି ନୂଆଖାଇ। ଇ ଅବସର ଥି ପରମ ଆରାଧ୍ୟ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ମାନିକେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଁ ମୁଣ୍ଡିଆ ମାରୁଛେଁ। ନୂଆଖାଇର ଶୁଭ ଅବସର ଥି ପୁରଖା ମାୟନ୍ତା ଲୋକମାନଙ୍କୁ, ଭାଇ ବହନମାନଙ୍କୁ ଜୁହାର କରୁଛେଁ। ଇ ମହାନ ପରବ ନୂଆଖାଇ ଆପଣମାନଙ୍କ ଜୀବନ ଥି ଆଉ ପରିବାର ଥି ଖୁସି, ଆନନ୍ଦ ଆଉ ସମୃଦ୍ଧି ଆଣିଦେଉ, ଇଟା ପ୍ରାର୍ଥନା କରୁଛେଁ। ନୂଆଖାଇ ଲାଗି ସମସ୍ତଙ୍କୁ ମୋର ଜୁହାର।